ଗଲା ଯାଇଛନ୍ତି, ଫେରିବାକୁ ମନ କରିନାହାନ୍ତି।
ହାତୀ ଆକ୍ରମଣରେ କୋସାପାଳ ଗାଁର ନରେଶଙ୍କ ଚାଲିଯାଇଛି ଜୀବନ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ୍ ଅନ୍ତର୍ଗତ ବଡ଼କମ୍ବିଲୋ ପଞ୍ଚାୟତ କୋସାପାଳ ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ସୂଚନା ଅନୁଯାୟୀ ସେହି ଗାଁର ଯୁବକ ନରେଶ ନାଏକ, ବୟସ 37, ପିତା ମଧୁ ନାଏକ, ଏକ ଘରୋଇ ଫାର୍ମରେ ଜଗୁଆଳି ଭାବେ କାର୍ଯ୍ୟରତ ଥିବାବେଳେ ଗତକାଲି ରାତିରେ ଦନ୍ତାହାତୀ ଫାର୍ମକୁ ପଶିଥିଲା। ଆଉ ସେହି ଦନ୍ତାହାତୀକୁ ଘଉଡ଼ାଇବାକୁ ଯାଇ ଦନ୍ତା ହାତୀର ଶିକାର ସାଜିଲେ ନରେଶ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ପ୍ରଥମେ ହାତୀଟି ନରେଶଙ୍କୁ ଆକ୍ରମଣ କରିଥିଲା ଓ ପରେ ତାଙ୍କ ଛାତି ପେଟକୁ ଦାନ୍ତରେ ଭୁସି ଦେଇଥିଲା। ନରେଶଙ୍କ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ପଡ଼ି ରହି ସ୍ଥାନୀୟ ଲୋକଙ୍କୁ ଆକୁଳ ନିବେଦନ କରିଥିଲେ ଯେ ନିଜ ସ୍ତ୍ରୀ ପିଲାଛୁଆଙ୍କୁ ଶେଷ ସମୟରେ ଦେଖିବା ପାଇଁ ଏବଂ କିଛି ସମୟ ପରେ ନରେଶଙ୍କ ଶେଷ ନିଶ୍ୱାସ ତ୍ୟାଗ ହୋଇଥିଲା।
ଯେତେବେଳେ ସେ ତାର ଫିଙ୍ଗି ଦେଇଛନ୍ତି ନଟି ଭିତରକୁ, ତାପରେ ଏଇ ଜଣକ ଫିଙ୍ଗିକି ପଳେଇ ଗଲା ପରେ ଏଇ ଜଣକ ଯାଇକି ତାଙ୍କୁ ଉଠେଇଲେ। ଉଠେଇଲା ପରେ ତାକୁ ପାଣି ଦେଇଛନ୍ତି, ପାଣି ମାଗିଛନ୍ତି, ପାଣି ଦେଇଛନ୍ତି। କହିଲେ, ଦାଦା, ମୁଁ ଆଉ ବଞ୍ଚିବିନି, ମତେ ଶେଷ ସମୟରେ ପାଣି ଟିକେ ଦେଇ, ଆଉ ଘରକୁ ଯାଅ, ମୋ ପିଲାମାନଙ୍କୁ ଡାକି ମୁଁ ଶେଷ ଥର ଦେଖିବି। ତାର ଗୋଟିଏ ଛୋଟ ଝିଅ 10 ବର୍ଷର, ଆଉ ଗୋଟିଏ ପୁଅ 7 ବର୍ଷ, ଆଉ ଗୋଟିଏ ପୁଅ 2 ବର୍ଷର।
ବଡ଼ ଭାଇକି ସେ କୁଦିନି ମାରିଥିଲା। ସେ ଯାଇଥିଲା ଏଠିକି ତା ପେଟ ପୋଷା ପାଇଁ ସେ ଯାଇଥିଲା। ମାନେ ସରକାରଙ୍କର କିଛି ଗୋଟେ ଭଲସେ ଯୋଉ ମାନେ ସରକାରଙ୍କ ତରଫରୁ ଯୋଉ ପ୍ରୋଟେକ୍ସନ ଦିଆ ହୁଏ, ରେଞ୍ଜର ଫରେଷ୍ଟ ପ୍ରୋଟେକ୍ସନ ଦିଅନ୍ତି, ସେ ଭଲସେ କିଛି ଡ୍ୟୁଟି ପକେଇ ଯାଉଛନ୍ତି। ସରକାର ତା ହାତୀକି ଯେମିତି ଜଗିବା କଥା ଜଗୁନାହାନ୍ତି। ଆମେ ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରୁଛୁ, ଯାହାଦ୍ୱାରା ଉଦାହରଣ ଦେଖନ୍ତୁ ଏଠି।
ତେବେ ନରେଶଙ୍କ ଭାଉଜ କହିବା ମୁତାବକ ନରେଶଙ୍କ ମୃତ୍ୟୁ ପରେ ବିଧାୟକ ପହଞ୍ଚି ପ୍ରତିଶ୍ରୁତି ଦେଇଥିଲେ ଯେ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଦେବା ସହ ମୃତକ ସ୍ତ୍ରୀଙ୍କୁ ପରିବାର ପ୍ରତିପୋଷଣ ନିମନ୍ତେ ଯେକୌଣସି ସରକାରୀ କର୍ମକ୍ଷେତ୍ରରେ ନିଯୁକ୍ତି ଦେବେ। ବଡ଼ମ୍ବା ବନାଞ୍ଚଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
ତାର ସରକାରଙ୍କ ତରଫରୁ ଯେଉଁ ଅନୁକମ୍ପା ପରେ ଆମର ଆପ୍ଲାଏ କରିଲା ପରେ ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଅନୁଯାୟୀ ଯେତିକି ମିଳିବା କଥା ସେତିକି ଟଙ୍କା ତାକୁ ମିଳିବ ଆଉ ସେ ତା ପରିବାର ସେଇଟା ପାଇବେ ଆଉ।
କ'ଣ କେମିତି ଲୋକଟି ମଲେ, କେମିତି ହାତୀ କେତେବେଳେ କାମ କରୁଥିଲା, କ'ଣ?
କେତେବେଳେ ସେ ହାତୀ ତ ପାହାଡ଼ରୁ ଆସୁଛି ଅରୁଣାଚଳ, ସେ ସେଇ ତା ଫାର୍ମରେ ବୁଲୁଥିଲା ଟାଇମ୍ରେ ପଳେଇ ଆସି ତାକୁ କ'ଣ ଦଳି ଦେଇଛି ବୋଲି ଖବର ପାଇଲୁ ଆମେ ଆଉ।
ତେବେ ରାତି ଅଧିକା ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ସମ୍ଭବ ହୋଇପାରିନଥିଲା, ଯାହାଫଳରେ ଆଜି ସକାଳ ପ୍ରାୟ 10ଟା ସମୟରେ ଶବ ବ୍ୟବଚ୍ଛେଦ ହୋଇ ଶବଟିକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ମୃତ ନରେଶଙ୍କ ପରିବାର କହିଲେ 80 ବର୍ଷ ବୟସର ବୃଦ୍ଧ ବାପା, ମା ଆଉ ତା ସମେତ ସ୍ତ୍ରୀ, ତିନୋଟି ପିଲା, ଦୁଇ ଝିଅ ଆଉ ଗୋଟିଏ ପୁଅ। ତେବେ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସରକାର ସହାୟତା କଲେ ନିଶ୍ଚିତ ଭାବରେ ତାଙ୍କ ପରିବାର ଆସନ୍ନ ଦୁଃଖରୁ ବର୍ତ୍ତି ପାରିବ।
କହିଥିଲେ ଯାଉଛି, ମୁଁ ଲାଇଟ୍ ଦେଇକି ଆସିଲି, ଖାଇକି ଯିବି ବୋଲି। କାମ କରୁଥିଲେ ସେଇଠି ଯାଇକି ଗଲା ଯାଇଛନ୍ତି, ଫେରିବାକୁ ମନ କରିନାହାନ୍ତି। କୁଆଡ଼େ ଛାଡ଼ିକି ପଳେଇବେ? ହାତୀ ତ କୁଦିକି ମାରି ଦେଇଥିଲା। ବାପା ମାନେ, ବାବୁ ମାନେ କରିବାକୁ ସିଏ ଯାଇଥିଲେ, କାମ କରୁଥିଲେ, ହାତୀ ଆସି ଭିଡ଼ିକି ନେଇକି କୁଦି ଦଳିକି।
ବଡ଼ମ୍ବାରୁ ଦୀନବନ୍ଧୁ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।